ହ୍ୟାଲୋ, ହାଇ, ଜୁହାର, ଜୟ ମା ସମଲେଶ୍ୱରୀ। Welcome back to another vlog. So guys, after a long time, ମତଲବ ଲଙ୍ଗ ଟାଇମ୍ ପରେ ମୁଇଁ ଗୋଟେ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରବାକେ ଯାଉଛେ, ଯେହେତୁ ନ୍ୟୁ ଇୟର୍ ସ୍ପେଶାଲ। ତ ନ୍ୟୁ ଇୟର୍ରେ ଆମେ ଆମର ଗ୍ରୁପ୍ ଅନୁଷ୍ଠାନ ଯେନ୍ଟାକି ପଏଁରୀ ତିହାର ଆଡ଼ୁ ଆମେ ଆମର ସବୁ ବଛର ଯେନ୍ତା ଆମେ ପଏଁରୀ ତିହାର ମନାସୁ, ଇ ବଛର ବି ଟିକେ ୟୁନିକ୍ ହିସାବ ସେ ଆମେ ମନାମୁ। ତ ଦେଖୁନ୍, ମୋର ଭିଡ଼ିଓକେ ବିନା ସ୍କିପ୍ କରିକି ଆପଣମାନେ ଦେଖୁନ୍ ଫାଷ୍ଟ ଟୁ ଲାଷ୍ଟ ତକ୍। ଆଉ ଯେନ୍ମାନେ ମୋ ଚ୍ୟାନେଲରେ ନୂଆ, ମୋ ଚ୍ୟାନେଲକେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦଉନ୍, ଯେନ୍ଟାକି ନେକ୍ସଟ ଟାଇମ୍ ଯେନ୍ ଭିଡ଼ିଓ ବି ଅପଲୋଡ଼ କରିବା ଟାଇମ୍ରେ ଆପଣମାନଙ୍କ ପାସ୍କେ ଜଲ୍ଦି ଜଲ୍ଦି ନୋଟିଫିକେସନ୍ ପଳେଇ ଆସବା। ସୋ ଲାଷ୍ଟ ତକ୍ ବନି ରହୁନ୍ ମୋର ଭିଡ଼ିଓରେ। Let's start this video. ଇଟା ହଉଛି ଆମର ଅନୁଷ୍ଠାନ, ସବାଇ ଦେଖୁଥିବେ। ଇଟା ଆମେ ଦୁଇ ଲୋକ ବାହାରି କରି ରେଡି ହେଇସାରିଲୁନ, ମୋର ଡାର୍ଲିଂ ଆରତି। ତ ଆମେ ବାହାରିଲୁ ଇହାଦେ ଘରୁ, ମତଲବ ଆମର ଏଇଟା ଅନୁଷ୍ଠାନ ଯେହେତୁ ଆମର କ୍ୱାର୍ଟର ଆଏ, ତ ଆମେ ବାହାରିଲୁ ଇହାଦେ। ଗେଟ୍ ଲକ୍ କଲୁ ଆମରଟା, ଆମେ ବାହାରବୁ ଏଖେନକା। ପଏଁରୀ କେନ୍ତା ଦେଖା ଦେଖି ହଉଛି ଦର୍ପଣରେ, ରେଡି ଆମେ ଭଲ ଦିଶୁଛୁ କି ନାଇଁ ବୋଲି କରି। ଇଟା ଦେଖୁଥିବେ ଆମର ଅନୁଷ୍ଠାନ ଲେଖା ହେଇଛି ସାଇନ୍ ବୋର୍ଡ। ତ ଏଇଟା ପଏଁରୀ, ଇଟା ଆମର ସୁବର୍ଣ୍ଣପୁର। ଆଜି କେତେ ଭିଡ଼ ଆମର ସାମ୍ନାରେ ଦେଖୁଥିବେ। ଏଇଟା ଯେହେତୁ ଆଜି ନୂଆ ବର୍ଷ, ଆମର ତିହାର ବି। ତ ଏଇଟା ଚାଲିଲେ ଆଗେ ଆଗେ ଆରତି। ଆମର ମେନ୍ ଗେଟ୍ ଏଇଟା ବାହାରିଲୁ ଆମେ। Happy New Year ଦାଦା। ଦାଦା ମାନେ ହେନେ ଥାଇକି ଦେଖ, ହ୍ୟାପି ନ୍ୟୁ ଇୟର ୱିଶ କରୁଛନ୍ ଆମକେ।
ବାହାରଲୁ ଆମେ ଆମର ସୁରେଶ୍ୱରୀ ମନ୍ଦିର, ସୁରେଶ୍ୱରୀ ମନ୍ଦିରରେ ଦର୍ଶନ ହେବା ପହଲା, ତାରପରେ ଯାଇକିରି ଆମର ନଗର ପରିକ୍ରମା ହେବା, ଟାଉନ ସବୁ ଯେନ୍ଟାକି ଆମେ ବୁଲବୁ, ଇହାଦେ ରାଲି କରମୁ। ତ ଆମେ ମନ୍ଦିର ପହଞ୍ଚିକି କଥାବାର୍ତ୍ତା ହେସୁ। ଚାଲ ଚାଲ, ଯେହେତୁ ପାଖେ ଏଇଟା ପୁରା ବହୁତ ପାଖେ ଅଛି ମନ୍ଦିର, ତ ଚାଲ ଚାଲ ଯାଇକିରି ଦେଖା କରୁଛୁ ତାରପରେ।
I am so too late, guys. ମୁଇଁ ବହୁତ ଲେଟ୍ ହେଇଗଲି ନ। ଇଟା ଦେଖୁନ୍, ବାହାରୁଛନ୍ ପୁରା ର୍ୟାଲି। ଇଟା ଦେଖ, ମୁଇଁ ବହୁତ ଲେଟ୍ କରିଦେଲି। ଇଟା ବାହାରି ଗଲେନ ସବୁ ଆମର ଯେତେ ବି ଅଛନ୍ ଆମର ଆର୍ଟିଷ୍ଟ ମାନେ ସବୁ ବାହାରୁ ଆସିଛନ୍, ଆସାମ, ହରିୟାଣା, ଏମିତି ବହୁତ ଷ୍ଟେଟ୍ରୁ ଆଇଛନ୍ ସବେ। ସ୍ପେଶାଲ କ୍ୟାମେରାମ୍ୟାନ୍, ନମସ୍କାର।
ମୁଇଁ ନା ବହୁତ ଅଥା ହେଇଯାଇଥିଲି। ତ ଏଇଟା ଔଷଧ ଦେଖୁଥିବେ, ଏଇଟା ଏକଲା ହିଁ ବହୁତ ଟାୟାର୍ଡ଼ ହେଇଯାଇଥିଲି। କାଁ ବୋଲେ ସୋନପୁର ସ୍ମାର୍ଟ ପାର୍କ। ଫାଇନାଲି ଗୋଟେ ଟାଉନ୍ ହଲ୍ ପାଖାପାଖି ପହଞ୍ଚିଗଲୁନ। ଏଇଟା ଆମେ ମିନିମମ୍ ଗୋଟେ 7-8 କିଲୋମିଟର ଚାଲିଥିବୁ ସୁରେଶ୍ୱରୀ ମନ୍ଦିରରୁ। ବହୁତ ହାଲିଆ ଲାଗଲା ବେଲେ ଏଇଟା ଧୀରେ ଧୀରେ ମୁଇଁ ଯାଉଥିସି। ଆଉ ବହୁତ ଲୋକମାନେ ଭିଡ଼ରେ ଥିଲେ ଆଉ ସବୁ ଟାଉନ୍ ସାରା ଲୋକ ଦେଖୁଥିଲେ ଏଇଟା କାଣା ହଉଛେ। ସଭିଏଁ ଜାନିଛନ୍ ପଏଁରୀ ତିହାର ହେବା, ଫିର୍ ବି ଲୋକ ବହୁତ ଏକ୍ସାଇଟେଡ଼ ସବୁ ଦେଖୁଥିଲେ। ଆଉ ଏଇଟା ଦେଖୁଥିବେ କେନ୍ତା ବହୁତ ଭିଡ଼। ତ ପହଞ୍ଚିଗଲୁନ ପାଖାପାଖି ଆମେ। ସବୁ ଦର୍ଶନ କରିକିରି ଯାଉଛୁଁ।
ଇଟା ଟାଉନ ହଲ୍ ଦିଶି ଯାଇଲାନ, ଆମର town hall, new town hall.
ମଜା ଲାଗୁଥିଲା ନା ପୁରା। ମାନେ ଗୋଟେ ମୁଇଁ କେତେ ବରଷ ପରେ ଏଇଟା ଗୋଟେ ର୍ୟାଲିଟେ, ଗୋଟେ ଡାନ୍ସ ଟିକେ ଟିକେ ମାନେ ଏମିତି ହଲିଦେଲି, ଟିକେ ଟିକେ ହାଲକା ହଲିଛେ ମୁଇଁ।
ଆମେ ଏখাନକେ ଏବେ ଏଣ୍ଟ୍ରି କରମୁ।
ତ ଭଲ ଲାଗୁଥିଲା ମୋତେ ବି, ମୁଇଁ ବି ବହୁତ। ଦେଖ, ଆମର ବେଡ଼ା ପୁରା ଔଷଧ ବେଡ଼ା ଏଇଟା ଗୋଟେ। କେନ୍ତା କ୍ୟାମେରା ଦେଖିଦେଲେ ତାର ତର ନେଇନ। ଏଇଟା ଟାଉନ୍ ହଲ୍ ଦେଖୁଥିବେ ସାମ୍ନାରେ। ଟାଉନ୍ ହଲ୍ ସାମ୍ନାରେ ଏଇଟା ବହୁତଟେ ଷ୍ଟଲ୍ ମାନେ ଲାଗିଛେ ଖାନା ପିନାର। ଜିତେନ ଦାଦା। ତ ଆମେ ଭିତରକେ ଇହାଦେ ଏଣ୍ଟ୍ରି କର୍ମୁ। ସଭେ ସବୁ ଟିମ୍ ଇହାଦେ ଗୋଟେ ଗୋଟେ କରି ଏଣ୍ଟ୍ରି କରବେ ଇ ଗେଟ୍ ଭିତରକେ। ତ ଆମର ଦାଦା ଏବେ ଏଣ୍ଟ୍ରି ହେବେ। ଯାହା ବି ସେଟା ସବୁ ଅଛି। ଆଉ ଆମେ କେବେ ନାଇଁ ହୁଏ, କେବେ ବି ଏଣ୍ଟ୍ରି କରିକି ଦେଖାବା ବୋଲି ଯାଉଛୁ। ଯାହା ବି ଦେଖୁଥିବେ ଗୋଟେ ଗୋଟେ ବହୁତ ଜିନିଷ ସବୁ। ଛୋଟ ଛୋଟ ହଲ୍ ଗୋଟେ ଦେଖୁଥିବେ, ବହୁତ ବଡ଼ ଜାଗା ଟାଉନ୍ ହଲ୍ ସାମ୍ନାରେ।
ଷ୍ଟେଜ୍ ପାଖେ ପହଞ୍ଚିଗଲିନ। ପହିଲା ମା ସୁରେଶ୍ୱରୀଙ୍କର ପୂଜା ବିଧି ଷ୍ଟାର୍ଟ ହେବା, ଇହାଦେ ପୂଜା ବିଧି ହେବା, ତାରପରେ ଯାଇକି ଯେନ୍ଟା କବାର୍ ଆରମ୍ଭ ହେବାର କଥା ଏଟା ତାରପରେ ଯାଇକରି ଆରମ୍ଭ ହେବା। ପହିଲା ମାକେ ପୂଜା କରାହେସି, ତାର ବାଦ ଯାଇକରି ଯେନ୍ କାମ ହେବାର କଥା ହେ କାମ ହେବା। ତ ଦେଖୁଥିବେ, ଏଇଟା ମାଙ୍କ ପୂଜା କରା ହଉଛେ। ସଭେ ଯେତେ ବି ଗୁରୁଜନ ମାନେ ଅଛନ୍, ଯେତ୍କି ବି ଚିଫ୍ ଗେଷ୍ଟ ବା ଗେଷ୍ଟ ମାନେ ଅଛନ୍, ସଭେ ଏଟା ଗୁଟେ ଠାନେ ଜମା ହେଇକରି ମାକେ ପୂଜା କରସନ୍, ମା ସୁରେଶ୍ୱରୀଙ୍କୁ। ଆର୍ ଇମାନେ ଡଣ୍ ପାର୍ଟି ବାଲେ ଯେତ୍କି ସବୁ ରେଲି କରବାର୍ ଲାଗି ଯାଇଥିଲେ, ଏଇଟା ଷ୍ଟେଜ୍ ଉପରେ।
ଶ୍ରୀବତ୍ସ ମଲ୍ଲିକ, ଉପଦେଷ୍ଟା ପଏଁରୀ ମହୋଦୟ, ସେ ମଞ୍ଚ ଆସିବେ। ଶ୍ରୀଯୁକ୍ତ ଶ୍ରୀବତ୍ସ ମଲ୍ଲିକ, ଉପଦେଷ୍ଟା ପଏଁରୀ। ଅଗ୍ରକ୍ରମେ ଅଭିମନ୍ୟୁ କୁଶଳ, ଉପଦେଷ୍ଟା ପଏଁରୀ ସୁବର୍ଣ୍ଣପୁର, ସେ ମଞ୍ଚ ଆସିବେ। ଶ୍ରୀଯୁକ୍ତ କୁଶଳ, ଉପଦେଷ୍ଟା ପଏଁରୀ ସୁବର୍ଣ୍ଣପୁର। ଅଗ୍ରକ୍ରମେ ସଭାପତି ପଏଁରୀ ଶ୍ରୀଯୁକ୍ତ ଲଳିତକିଶୋର ମଲ୍ଲିକ, ସେ ମଞ୍ଚ ଆସିବେ। ଅଗ୍ରକ୍ରମେ ଅନୁଷ୍ଠାନର ଉପସଭାପତି ପ୍ରଫୁଲ୍ଲ ନାୟକ ମହୋଦୟ, ସେ ମଞ୍ଚ ଆସିବେ। ଅଗ୍ରକ୍ରମେ ସମ୍ପାଦକ ଚୌଧୁରୀ ଦେବାଙ୍କୁ, ସେ ମଞ୍ଚ ଆସିବେ।
ଗାଇସ୍, ଭିତରେ ପ୍ରୋଗ୍ରାମ ତ ଚାଲିଛି କଣ୍ଟିନ୍ୟୁ। ଆମେ ଏଇଟା ଭିତରର କାମ ଆମରଟା ସରିଗଲା ବୋଲେ ଆମେ ଯାଉଛୁ କ୍ୱାର୍ଟରକେ ଇହାଦେ। ବାକି ତ ସନ୍ଧ୍ୟାରେ ଯାହା ଫଙ୍କସନ୍ ହେବା, ସେଟା ମୁଇଁ ଅପଡେଟ୍ ସବୁ କିଛି ଆପଣମାନଙ୍କୁ ଇହାଦେ ତ ଇଭିନିଂରେ ମୁଇଁ ଦେମି ସବୁ କିଛି, ଓକେ। ସୋ ଏଇଟା ଆମର ପଏଁରୀ ତିହାର ଟାଉନ୍ ହଲ୍ ଫ୍ରଣ୍ଟରେ ଲାଗିଛେ ଠେଲା ମାନେ, ଗୁପଚୁପ୍, ଚାଟ୍, ଦହିବରା। ଏଠି ଆରତି ଯାଇଛନ୍ ହେନକେ ଖାଇବା ଲାଗି, ତାଙ୍କେ ଭୋଗ କଲା ବେଲେ ସେ ଯାଇଛନ୍ ଇହାଦେ ଖାଇବା ଲାଗି ହେନକେ। ଇଟା ହଉଛେ ମୋର୍ ଡାର୍ଲିଂ ଆରତି। ମୁଇଁ ତାକେ ପଚରୁଛେ ଆଜି କେନ୍ତା ଲାଗୁଛେ କାଣା ବୋଲିକିରି। ସେ କହୁଛନ୍ କି ମତେ ବହୁତ ଭଲ୍ ଲାଗୁଛେ, ଆରେଞ୍ଜମେଣ୍ଟ ବହୁତ ବଢ଼ିଆ ଅଛେ। ଲେକିନ୍ 3 ଦିନ ତକ୍ ଏଇଟା ଆମର ପଏଁରୀ ତିହାର ହେବା ସୋନପୁରରେ। ଯେବେ ହେଲେ ବି 3 ଦିନ ଭିତରୁ ଆପଣମାନେ ଆସୁନ୍, ଦେଖି ଆସୁନ୍ ବୋଲି ଦାଦାକେ ଟିକେ ପଚରାଲି। ସେ ତାଙ୍କର ଏକ୍ସପିରିଏନ୍ସ ସେୟାର କରୁଛନ୍, ଆଜିର ଜୁହାର କରୁଛନ୍ ଆର୍ ନ୍ୟୁ ଇୟର୍ ବି ୱିଶ୍ କରୁଛନ୍ ସବକେ। ଆଉ ଆଜି ଭଲ୍ ଲାଗୁଛେ, ଖୁସ୍ ଲାଗୁଛେ, ମଜା ବି ଲାଗୁଛେ। ପଏଁରୀ ତିହାର ଦେଖି ଆସୁନ୍ ବୋଲି ବି ସେ ରିକ୍ୱେଷ୍ଟ କରୁଛନ୍। ବେଲେ ମୁଢ଼ି ଖାଉଛନ୍। ଆମର ଏଇଟା ସେ ଟାଉନ୍ ହଲ୍ ସାମ୍ନା ଦେଖୁଥିବେ, ଠେଲା ଲାଗିଛେ ଏନେ। ତ ଭୋଗ ଲାଗଲା ସବକେ ବୋଲେ ଏଇଟା ମୁଢ଼ି ଖାଉଛୁ। କାଣା କହିବ ଦାଦା, ଆଜି ପଏଁରୀ ତିହାର, କେନ୍ତେ ନ୍ୟୁ ଇୟର୍ ଆଜି କେନ୍ତା ଲାଗୁଛେ, କାଣା କହିବ ଆଜି ଉପରେ?
ଭୋକ ଲାଗୁଛି, ଭୋକ ମୁଢ଼ି ଖାଉଛୁ, କେନ୍ତା ଲାଗୁଛି?
ଭୋକ ଲାଗୁଛେ, ମୁଢ଼ି ଖାଉଛ।
ହଁ।
ଆଜି କେନ୍ତା ତିହାର ମନାଲ?
ତିହାର ପୁରା ଫେର ମନାବୁ।
ଧୁମଧାମ ଚାଲିଛେ। ରାତିରେ ବି ଆର୍ ଅଛେ।
ପୁରା 3 ଦିନ ମନାବା, ରାତିରେ ତ ବେଶୀ ମନାବା।
ଏଇଟା ଆମର ଡ୍ରାଇଭର ଦାଦା, କାଣା କହିବ ଡ୍ରାଇଭର ଦାଦା?
କାଣା କହିବି, ମୁଇଁ ପହଁରିରେ ତ ମୋର୍ ଦିନଟା ସବୁଦିନ ବିତିଗଲାନ, ଆର୍ କାଣା କହିବି?
ସେ ପଏଁରୀରେ ମାନେ ମିନିମମ୍ ଗୋଟେ 10-12 ବର୍ଷ ଗୋଟେ ହବ, ଅଧିକ ବି ହେବା। ସେ ପୁରା ପଏଁରୀରେ ହିଁ କାମ କରୁଛନ୍ ଆମ ଡ୍ରାଇଭର ଦାଦା। ଏଟା ଦେଖିଥାଉନ୍। ପୁରା ଜାଗା ତାଙ୍କର ଏଟା ପ୍ଲଟ୍, ପୁରା ଷ୍ଟାମ୍ପ ମରା ହେଇଛେ ସେ ଆମର ପଏଁରୀ ତିହାର ବୋଲିକରି। ତ ଯାହା ବି ହଉ, ଆଜି ଆମେ ଖୁସି ବାସିରେ ଏନ୍ଜୟ କରୁଛୁ ଆମର ପଏଁରୀ ତିହାର ନ୍ୟୁ ଇୟର୍ ସ୍ପେଶାଲ। ତ ଧନ୍ୟବାଦ ସବକେ। ଏଇଟା ଆସାମ ଟିମ୍ ପଛଆଡ଼େ ଅଛନ୍, ଦେଖୁଥିବେ ଏଇଟା।
ଭାଇ, ଫୁଲବାଣୀ ପଲାବା।
ବହୁତ ଜୋର ଭୋକ କଲାନ।
ଗାଁକେ ଯାଇଥିଲୁ କାଁ ପରଦିନ?
ଏଟା 12, 12:30 ହେବାନ ସାୟଦ, 12:41। ବୋଲେ ଭୋକ ତ ନିହାତି କରା, ସକାଳୁ କିଛି ନାଇଁ ଖାଇବାର ତରି। ଆମର କ୍ୱାର୍ଟରରେ ନାସ୍ତା ରଖା ହେଇଛି, ତ ଟାଇମ୍ ନାଇଁ ଥିଲା ଖାଇବା ଲାଗି ବେଲେ ଇହାଦେ ଭୁଜା ଧରିଛି, ଖାଉଛେ।
ମତେ 5000 ମିଳୁଛି, ମୋର ବି ଟିକେ କାମ ରହୁଛି।
ସୋ ଗାଇସ୍, ବର୍ତ୍ତମାନ ଟାଇମ୍ ହେଇଛି ଦିନର 2:18, 2:18 ହେଲାନ। ସୋ ଏତେ ମାନେ ର୍ୟାଲି କରିକିନା ଆମେ ବହୁତ ଟାୟାର୍ଡ଼ ହେଇଯାଇଛେ, because ଆମେ ପୁରା ହୋଲ୍ ଟାଉନଟା ସାରା କିନ୍ଦିରିଛୁ ଆଜି। ସୋନପୁର ଟାଉନ୍ ହଲ୍ ତକ୍ ଯାଇଛୁ। ମୋତେ ଭୋକ ବି ପ୍ରବଳ ମାତ୍ରାରେ ଲାଗୁଥିଲା, ସକାଳୁ କିଛି ନାଇଁ ଖାଇଥାଇ। ଦେଖୁଥିବେ, ଫେସ୍ ପୁରା ଡାଉନ୍ ହେଇଗଲାନ। ମୁଇଁ ତ ଇହାଦେ ଟିକେ ପଢ଼ିଦେମି। ବାକିର ପ୍ରୋଗ୍ରାମ୍ ଆମର ସନ୍ଧ୍ୟାରେ ଅଛି, ଟିକେ ଟିକେ ଯେନ୍ଟା ହେବାର କଥା। ସନ୍ଧ୍ୟାରେ ବହୁତ ପ୍ରୋଗ୍ରାମ୍ ହେବା। ମୁଇଁ ସନ୍ଧ୍ୟାରେ ଆପଣମାନଙ୍କୁ ସବୁ କିଛି ଅପଡ଼େଟ୍ ଦେମି। ଯିଏ ଯାର ପଢ଼ି ଦେଇଛି। ଦେଖ, ଏଇଟା ଆରତି କେନ୍ତା ଶୁଇ ଦେଇଛନ୍ ଛାଟ ପୁରା। ଆର୍ ମୁଇଁ ଏଇଟା ଏଖେନ୍ ତ ଶୁଇମି ପୁରା, ମତେ ବି ପୁରା ଟାୟାର୍ଡ଼ ଲାଗଲାନ। ପଛେ କଥା ଲାଗମା। ଡାଲ ତରକାରୀ।
ନାଇଁ, ଥଣ୍ଡାଟା ଦିଅ ତ, ବେଶୀ ଗରମଟା ହେଲେ ଭଲ ନାଇଁ, କମ୍ ଦିଅ। ହାଫ୍ ଦେ ଏଥିରୁ।
ଆମର ଖାଇବାର ଜାଗା, ଇନେ ସବୁ ଖାନା ପିନା କରା ହଉଛି।
ଭାତ ଧୁରା ଖାଇଦିଅ, ଭଲସେ ରହିବ, ଦେହ ବି ଠିକ ରହିବା, ନାଚି ବି ପାରବ।
ଏ ଦେଖ, ମିସ୍ ଆରତୀକୁ ଏତେ ଭୋକ ଲାଗଲାନ ଯେ ଦେଖ। ଖାନା, ପହଲା ଖାନା, ତାର ବାଦ କଥାବାର୍ତ୍ତା। କାହାଟା? ନା ନା।
ସଦାନନ୍ଦ ଅଛନ୍ତି।
ପଏଁରୀ ତିହାର 2024ର ସନ୍ଧ୍ୟା କାର୍ଯ୍ୟକ୍ରମ ମୁଖ୍ୟ ଅତିଥି ଆମ ପ୍ରିୟ ଜିଲ୍ଲାପାଳ ଶ୍ରୀଯୁକ୍ତ ବିମଲେନ୍ଦୁ ରାୟ ମହୋଦୟଙ୍କୁ ସେ ମଞ୍ଚକେ ଆସିବେ, ତାଙ୍କର ଆସନ ଗ୍ରହଣ କରିବେ।
ପୁରା ସନ୍ଧ୍ୟାର ନାସ୍ତା ପ୍ରୋଗ୍ରାମ ବାଦା ଷ୍ଟାର୍ଟ ହେଇଯିବ ଇହାଦେ। ଆମର ସାର୍ ଏଙ୍କରିଂରେ ଅଛନ୍, ଆଜିର ଏଙ୍କରିଂ ହିସାବରେ ଏଙ୍କର କରୁଛନ୍ ସାର୍।
ଦୀର୍ଘ 24 ବର୍ଷ ହେଲା ଏନ୍ତା କାର୍ଯ୍ୟକ୍ରମ କରି ଆସୁଛୁ ଆପଣଙ୍କର ସ୍ନେହ ଏବଂ ସହାନୁଭୂତି।
ମିସ୍ ବିୟୁଟି ଏଟା ନାସ୍ତା ଖାଉଛନ୍।
ତ ଏବେ ଯିବା ଗୋଟେ ଛୁଆମାନଙ୍କର ଫ୍ୟାସନ ଶୋ, ଯେନ୍ଟାକି କଥା ଅଛି,
ତଲେ ଅଡ଼ିଏନ୍ସ ଆଉ ଗେଷ୍ଟ ବସିଛନ୍ ସଭେ।